ସଂସାରରେ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଦେବତା। କିନ୍ତୁ ସମୟ ସମୟରେ ଦେବତାମାନଙ୍କୁ ଆହ୍ୱାନ ଦେଇଥାନ୍ତି ମାୟାବୀ ରାକ୍ଷସ। ସେଥିମଧ୍ୟରୁ ଜଣେ ଥିଲେ ବ୍ରହ୍ମାଙ୍କର ଭକ୍ତ, ଅସୁରମାନଙ୍କର ରାଜା, ରାଜା ମହିଷାସୁର। ଏହି ବିପତ୍ତିରୁ ରକ୍ଷା ପାଇବା ପାଇଁ ତ୍ରିଦେବ ମିଶି ନିର୍ମାଣ କରିଥିଲେ ଜଣେ ସୁନ୍ଦରୀ କନ୍ୟାଙ୍କୁ। ସେ ଥିଲେ ମା ଶ୍ରୀ ଦୁର୍ଗା।
ମନ ଆଜି ରକ୍ତ ମୁଖା ମାନିବନି ବନ୍ଧନ, ଯନ୍ତ୍ରଣାରେ ଜର୍ଜରିତ କରିବାକୁ ଶତ୍ରୁ ସନ୍ଧାନ। ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ, ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ। ପୁଣି ଥରେ ଦୁନିଆ ଦେଖିବ ଏ ସଂଗ୍ରାମର ନୂଆ ଯୁଗାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ। ଏ ଛାତି ତଳେ ଥିବା ବାରୁଦ ବଖରା ପୁଣି କୁହୁଳୁଛି, ଜଳିବ କହୁଛି। ଅଣାୟତ ଅସ୍ତବ୍ୟସ୍ତ ମନ ପ୍ରାଣ ଜିତିବାକୁ ଆଜି ଏକା ସବୁ ବାଜି। ଶାଣିତ ସାଜିଛି ସୁପ୍ତ ତରବାରି, ଆଜି ରଚିବାକୁ ନୂଆ ସିଦ୍ଧାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ।
ଏନକରେଜ ଡେଫିନେଟଲି କରିବୁ, କାହିଁ ଯେ ଚ୍ୟାଲେଞ୍ଜ ଦିଆ ହେଇଥିଲା ତ sometimes you do well and sometimes you fail, but considering the fact ଏତେ କମ୍ ଦିନରେ ଶିଖା ହେଇଛି ତ it was a good job. କିନ୍ତୁ ଗୋଟେ ଜିନିଷ ୟାର, ମାନେ ଏତେ ଦୁର୍ବଳ ମହିଷାସୁର ମୁଁ ଜୀବନରେ ଦେଖିନଥିଲି, ପ୍ରଥମ ଥର ଦେଖିଲି।